ଭାରତ ସରକାର ଗରିବମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ଉଦ୍ଦେଶ୍ୟ ନେଇ ଖଞ୍ଜି ଦେଇଛନ୍ତି ଯୋଜନା ପରେ ଯୋଜନା। ହେଲେ କେଇ ଜଣ ଚାଟୁକାର ନିଜକୁ ସରକାରଙ୍କ ଗେହ୍ଲା ପୁଅ ଭାବି ସମସ୍ତ ଯୋଜନାକୁ ବାଟ ମାରଣା କରି ଗର୍ଭସ୍ଥ କରି ପକାଉଛନ୍ତି। ସରକାରଙ୍କର ଏମିତି ଏକ ଯୋଜନା, ଯାହାର ନାଁ ହେଲା ଉଜ୍ଜ୍ୱଳା ଯୋଜନା। ସ୍ୱଳ୍ପ ମୂଲ୍ୟରେ ଘରେ ଘରେ ଗ୍ୟାସ୍ ପହଞ୍ଚାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଠାକୁର ଖାଇ ଖଟୁଳି ଖାଇବା ଭଳି ଏ ଯୋଜନାରେ ଆସିଥିବା ସବୁ ଗ୍ୟାସ୍ ଟାଙ୍କିକୁ ଗିଳି ପକାଇଛି ଜଣେ ଦଲାଲ ତଥା ବିଜେପିର ମୁଣ୍ଡି ବଲାଇ ବାହାସ୍ଫୋଟ ମାରୁଥିବା ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ସନ୍ତୋଷ ନାୟକ। ହିତାଧିକାରୀଙ୍କୁ ଉଜ୍ଜ୍ୱଳ ଗ୍ୟାସ୍ ଯୋଗାଇ ଦେବାକୁ ଦାୟିତ୍ୱ ନେଇଥିଲେ ଏ ମହାଶୟ। ହେଲେ ହିତାଧିକାରୀଙ୍କୁ ନା ଦେଲେ ଉଜ୍ଜ୍ୱଳା ଟାଙ୍କି, ନା ଦେଲେ ଗ୍ୟାସ୍। ଏ ଅଞ୍ଚଳରେ ଥିବା ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍ରେ ସ୍ଥାନୀୟ ମହିଳାମାନେ ଗ୍ୟାସ୍ ପାଇବା ଆଶାରେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଦାଖଲ କରିଛନ୍ତି। ସବୁକିଛି ଗିଳି ଦେଇଥିବା ସନ୍ତୋଷକୁ ଏ ବାବଦରେ ପଚାରିଲେ କିମ୍ବା ଗ୍ୟାସ୍ ମାଗିଲେ ଲୋକଙ୍କୁ ଧମକ ଦେବାକୁ ଏ ପଛଉନି। ଖାଲି ସେତିକି ନୁହେଁ, ବରଂ ସରକାରୀ ଆଟ୍ରୋସିଟି ନିୟମର ବି ଉଠାଉଛି ଭରପୁର ଫାଇଦା। କାହିଁକିନା କଥାରେ ଅଛି, ଚୋର ମୁହଁ ପ୍ରବଳ ଟାଣ। ତା ଚୋରି ସମ୍ପର୍କରେ ପଚାରୁଥିବା ହିତାଧିକାରୀଙ୍କ ବିରୋଧରେ ଆଣୁଛି ଜାତିଆଣ ମନ୍ତବ୍ୟ।
ଜରପଡ଼ା ବେହେରା ସାହିର ପ୍ରାୟ 25-30 ଜଣଙ୍କର ମହିଳାଙ୍କର ମୁଁ ଡକୁମେଣ୍ଟ ନେଇକିନି ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍ ପାଖରେ ଦେଇଥିଲି। ପ୍ଲସ୍ ସେମାନଙ୍କର କେଇ ଜଣଙ୍କର ଗ୍ୟାସ୍ ନାଁରେ ଆସିଛି, କିନ୍ତୁ ଗ୍ୟାସ୍ ପାଇନାହାନ୍ତି। ପ୍ଲସ୍ ସେମାନଙ୍କର ବି ଗଭର୍ଣ୍ଣମେଣ୍ଟ ପଇସା ବି ଆସିଛି, ପାଇଛନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ଗ୍ୟାସ୍ ପାଇନାହାନ୍ତି। ଆଉ ସେମାନେ ବି ଅଭିଯୋଗ କରୁଛନ୍ତି, ଆମେ ଗ୍ୟାସ୍ ପାଇନୁ କିନ୍ତୁ ପଇସା ଆସିଲା। କିନ୍ତୁ ଏମାନେ କ'ଣ କଲେ, ମୋତେ ଖାଲି ଧରୁଛନ୍ତି, ଗ୍ୟାସ୍ ତୁମେ ନେଇକିନି କ'ଣ କରିଛ ବୋଲି। କିନ୍ତୁ ସନ୍ତୁ ନାୟକ ଏମାନଙ୍କ ସବୁ ଗ୍ୟାସ୍ ବିକି ଖାଇ ଦେଇଛି, କିନ୍ତୁ ଗ୍ୟାସ୍ ଦେଉନାହାନ୍ତି। ସେ ଆମର ତ ସେ ଆମ ପାଇଁ ସେ ସାହାଯ୍ୟ କରୁଛି ସାମ୍ବାଦିକ, ପ୍ଲସ୍ ସେ କ'ଣ ତା ନାଁରେ ସନ୍ତୁ ନାୟକ କେସ୍ କରୁଛି। ଆକ୍ଚୁଆଲି ଆମେ ଗ୍ୟାସ୍ ପାଇନୁ, ସେ ଆମ ପାଇଁ ସେ ସତ କଥା ସେ ନେଇନି, ସେ ପଏଣ୍ଟ ପଏଣ୍ଟ ନେଇ ଆମର ସେ ଇଏ କରୁଛନ୍ତି। ନଚେତ ଆମ ସନ୍ତୁ ନାଁରେ ଯାଇନି କେସ୍ କରିବୁ, ନଚେତ ଯାଇନି ଆମ କଲେକ୍ଟର ଅଫିସ୍ ଥାନାରେ ଯାଇନି କମ୍ପ୍ଲେନ୍ କରିବୁ।
ତେଣୁ ସାଧାରଣ ଲୋକେ ଏ ଛତରା ବାତେରା ସନ୍ତୋଷ ବିରୋଧରେ ତାତି ରହିଥିଲେ ବି ଭୟରେ କିଛି କହିବାକୁ ସାହସ କରିପାରୁନାହାନ୍ତି। ଆଉ ମହାଶୟ ଛାତି ପିଟି ବିଚ୍ ବଜାରରେ ଘୁରି ବୁଲୁଛି। ତେବେ ଦୀର୍ଘ ଦିନ ଧରି ସମସ୍ତ ଦସ୍ତାବିଜ ଦାଖଲ କରିବା ପରେ ଏବେ ନିଜର ହକ୍ ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଲେଣି ଗାଁର ମହିଳା। ଦେଖନ୍ତୁ କ'ଣ କହୁଛନ୍ତି ଏ ମହିଳାମାନେ।
ତ ଆମେ ତା ଆଡ଼ିକି 5 ଥର ଦୌଡ଼ିଲୁ। 5 ଥର ଦୌଡ଼ିବା ମାନେ ସେ କହିଲା, ଗ୍ୟାସ୍ ଏଇକ୍ଷଣି ଆମେ ଦେଇପାରିବୁ ନାହିଁ, ଭୋଟ ଯେଉଁ ହାତା ଯୋଗୁରୁ ବନ୍ଦ ହେଇଗଲା। ତୁମେ ଗ୍ୟାସ୍ ଆମକି 5 ଥର ଦୌଡ଼େଇକିରି ତିନିଟା ଥର ଆଇଛି, ଥରେ ଚାରିଟା ଆଇଛି, ଏକାବେଳେ ନେବ, କଳି ଝଗଡ଼ା ତମେ ହେଉଛ, ଏକାବେଳେ ସାତଟାକୁ ଧରିକି ଯିବ। ଆମେ ଗାଡ଼ି ଯେତେବେଳେ ଧରିକି ଗଲୁ, କହିଲେ ଗ୍ୟାସ୍ ତମର ନାହିଁ, ଆପଣମାନେ ଆମେ କେମିତି ଚଳିବୁ?
କେବଳ ସନ୍ତୁ ମରୁ ନେଲା, ପ୍ରଶ୍ନ କରି ନେଲେ ଯେଉଁ ଉଦଲା ଗ୍ୟାସ୍ ଦେବି ବୋଲି ସମସ୍ତଙ୍କୁ ଦେଲେ, ମୋତେ କହିଲେ ତମର ଆସିନି ବୋଲି। ମୋତେ ହେଲେ ମୁଁ ତୁନତାନ ହେଇ କାଗଜପତ୍ର ଫେରାଇ ଦେଲେ, ମୁଁ ରଖିଥିଲି। ସେଠୁ ଯେତେବେଳେ ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ମୋ ନାଁରେ ଟଙ୍କା ଆସିଲା, ଗ୍ୟାସ୍ ଟଙ୍କା। ମୁଁ ଯାଇ କହିଲାକୁ କହିଲେ ଆସ ନେବୁ ବୋଲି। ମୁଁ ଯାଇକରି ଆଣିଲି ହିସକପଡ଼ାରୁ ଗୋଟେ ଗାଡ଼ି, 700 ଟଙ୍କା ନେଲା ରିଜର୍ଭ କରି ଯେ ମୋତେ ଖାଲି ଦେଲେ ଗ୍ୟାସ୍ଟି, ଚୁଲା ଚୁଲି କିଛି ଦେଲେନି, ମୋର ଖାତା ଖୁତି ବି କିଛି ଦେଲେନି।
ଆମେ ଗାଡ଼ି ଧରିକି ଯାଇଥିଲୁ ଗ୍ୟାସ୍ ପାଇଁ, ଗ୍ୟାସ୍ ଆମକୁ ଦେଲେନି। ଆମକୁ ଥରକୁ 5 ଥର ଦୌଡ଼େଇଲେ ସେଠିକି। ତାପରେ ଯେଉଁ ଡକୁମେଣ୍ଟ ବି ଫେରେଇଲେ, ଡକୁମେଣ୍ଟ ବି ନେଲେନି, କହିଲେ ଆଉ ତୁମ ଗ୍ୟାସ୍ ଆଉ ନେଇଗଲନି। ଆମେ କହିଲୁ ଆମେ ଗ୍ୟାସ୍ ପାଇନୁ, ଆମେ କେମିତି କେମିତି ଚଳିବୁ, ଆମେ ଗରିବ ଲୋକ।
ମୋ ନାଁ ପ୍ରମିଳା ବେହେରା, ଜରପଡ଼ା ମୋ ଘର। 3 ବର୍ଷ ହେଲା ଡକୁମେଣ୍ଟ ଦେଇଥିଲି ମା ବୁଢ଼ୀଟେ। ସନ୍ତୋଷ ନାୟକ ବିକିକିନି ଖାଇଛି ଆମ ଗ୍ୟାସ୍, କିନ୍ତୁ ଏପର୍ଯ୍ୟନ୍ତ ଯେଉଁଠିକି ଗଲେ ଫେରେଇ ଦେଉଛି, ତମେ ପାଇସାରିଛ ଗ୍ୟାସ୍। ଅତି ଶୀଘ୍ର ତଦନ୍ତ କରାହଉ, ନହେଲେ କଲେକ୍ଟର ଅଫିସ ଆମେ ଘେର କରିବୁ।
ତେବେ ଆମେ ଏଠାରେ କହି ରଖୁଛୁ କି ମିଷ୍ଟର ସନ୍ତୋଷ, ତମ ଖେଳ ଏବେ ସରିଲା। କାହିଁକି ନା ଆମେ ଅଛୁ ସାଧାରଣ ଲୋକଙ୍କ ସହିତ, ଆଉ ସାଧାରଣ ଲୋକ ବି ଅଛନ୍ତି ଆମ ସହିତ। ମିଳିମିଶି ଆମେ ତମର ସମସ୍ତ କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠାଇବୁ। ତେଣିକି କୌଣସି ବି ପରିସ୍ଥିତିରେ ପଛ ଘୁଞ୍ଚା ଦେବୁନି। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଅଥବା ସରକାର ଏ ସର୍ବଗିଳା ସନ୍ତୋଷ ନାୟକ ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, first news.